ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଚଡ଼କ ମେଳାରେ ପୋଲିସର ଲାଠି ଚାଳନା ଘଟଣାକୁ 11 ବର୍ଷ ପୂରିବାକୁ ବସିଛି। ମାତ୍ର ପୋଲିସର ଲାଠି ଚାଳନାରେ ପଙ୍ଗୁ ହୋଇଯାଇଥିବା ପରେଶ ଜେନାଙ୍କ ପରିବାର ଏବେ ଦୁର୍ଦ୍ଦିନରେ ଗତି କରୁଥିବା ବେଳେ ସେହି ସମୟରେ ପ୍ରଶାସନ ପକ୍ଷରୁ ମିଳିଥିବା ପ୍ରତିଶ୍ରୁତି ତାଙ୍କ ପାଇଁ ପାଲଟିଛି ପ୍ରତାରଣା। ଭୋଗରାଇରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
11 ବର୍ଷ ତଳେ ଓଡ଼ିଶା ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବରେ ପୋଲିସ ପକ୍ଷରୁ ହୋଇଥିଲା ଲାଠିଚାଳନା, ଯେଉଁଥିରେ ଗୁରୁତର ଆହତ ହୋଇ ପଙ୍ଗୁ ହୋଇଯାଇଥିଲେ ଭୋଗରାଇ ବ୍ଲକ ମନ୍ଦାରସାହି ଗାଁର ପରେଶ ଜେନା। ଚଲାବୁଲା କରିପାରୁନଥିବାରୁ ରୋଜଗାର କରି ପରିବାର ଚଳାଇବା ତ ଦୂରର କଥା, ନିଜ ପାଇଁ ଔଷଧ ଯୋଗାଡ଼ କରିବାକୁ ଅସମର୍ଥ ହୋଇଛନ୍ତି। ତେବେ ସେଦିନର ଦୁର୍ଘଟଣା ପରେ ସରକାରୀ ସ୍ତରରେ ସମସ୍ତ ସହାୟତା ପାଇଁ ପ୍ରଶାସନ ପକ୍ଷରୁ ମିଳିଥିବା ପ୍ରତିଶ୍ରୁତି ଏବେ ତାଙ୍କ ପାଇଁ ପ୍ରତାରଣା ପାଲଟିଛି। ଯାହା କିଛି ସମ୍ବଳ ଥିଲା, ପରିବାର ଲୋକେ ସେସବୁ ବିକ୍ରି କରି ପରେଶଙ୍କ ଚିକିତ୍ସାରେ ଶେଷ କରିଦେଇଥିବାରୁ ଏବେ ଦିଓଳି ଦୁଇ ମୁଠା ପେଟକୁ ଦାନା ଯୋଗାଡ଼ କରିବାକୁ ବି ଏମାନଙ୍କୁ ସଂଘର୍ଷ କରିବାକୁ ପଡୁଛି।
ପ୍ରଶାସନ ମୋତେ କହିଲେ ଯେ ତୁମ ସ୍ତ୍ରୀକି ଗୋଟେ ଚାକିରି ଦିଆହେବ, ଆଉ ହୋମଗାର୍ଡ଼ ଚାକିରି, ଆଉ ମୋ ପାଇଁ ମା 5000 ଟଙ୍କା ମେଡ଼ିସିନ ଖର୍ଚ୍ଚ ଦିଆହେବ ମାସି, ଆଉ ମୋ କୁଡ଼ିଆ ଘର ଗୋଟେ ଦିଆହେବ। ଦବା ଭିତରେ କିଛି ନାହିଁ, ଚାକିରି ଫାକିରି କିଛି ନାହିଁ। ମୋର ଛୁଆ ପଢ଼ାଶୁଣା କରିବ କିଛି, ଆଉ ଆମର ବଂଶ ଖାଇବା କିଛି, ରହିବା କିଛି, ଏମିତି ଗୋଟେ ହେଇଛି। ଟଙ୍କେ ପଇସା ରୋଜଗାର କରିବାର ଆମର କ୍ଷମତା କାହାରି ନାହିଁ।
ପରେଶଙ୍କ ପରିବାର କହିଲେ ସ୍ତ୍ରୀ ଆରତୀ, ତିନି ଝିଅ ଓ ଗୋଟିଏ ପୁଅ। ଚାଷ କରି କଷ୍ଟମଷ୍ଟେ ପରିବାର ପୋଷୁଥିବା ବେଳେ ହଠାତ୍ 2012 ଏପ୍ରିଲ 12ରେ ଚଡ଼କ ପର୍ବର ଉଦ୍ଯାପନୀ ଦିବସରେ ଘଟିଥିଲା ଏହି ଘଟଣା। ଦଳାଚକଟାରେ ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିବା ବେଳେ ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଥିଲା। ଜୀବନ ବଞ୍ଚିଗଲା, ମାତ୍ର ସମ୍ପୂର୍ଣ୍ଣ ପଙ୍ଗୁ ପାଲଟି ଯାଇଥିଲେ ପରେଶ। ଏହାପରେ ତଦନ୍ତରେ ଆସିଥିବା ତତ୍କାଳୀନ ଆରଡିସି, ଜିଲ୍ଲାପାଳ, ଏସ୍ପି, ବିଡିଓ, ତହସିଲଦାରଙ୍କ ସମେତ ବର୍ତ୍ତମାନର ବିଧାୟକ ତାଙ୍କ ଘରକୁ ଯାଇ ସମସ୍ତ ଚିକିତ୍ସା ବହନ କରିବା ସାଙ୍ଗକୁ ପରେଶଙ୍କ ସ୍ତ୍ରୀକୁ ହୋମଗାର୍ଡ ଚାକିରି, ପରିବାରକୁ ମାସକୁ 50 କେଜି ଚାଉଳ, ତିନି ଝିଅଙ୍କ ବିବାହ ଓ ପୁଅର ପାଠପଢ଼ା ପାଇଁ ସହାୟତା ସହିତ ଆବାସ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସବୁ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ପରିବାର ପୋଷିବା ପାଇଁ ନାବାଳକ ପୁଅ ବାପାଙ୍କୁ ତିନିଚକିଆ ସାଇକେଲରେ ବସାଇ ଭିକ୍ଷାବୃତ୍ତି କରୁଛନ୍ତି। ତିନି ଝିଅ ମଧ୍ୟରୁ ଦୁଇ ଝିଅଙ୍କ ବାହାଘର ସରିଥିବା ବେଳେ ଏବେ ବି ଆଉ ଜଣେ ବଢ଼ିଲା ଝିଅ ଘରେ ରହିଛି। ସ୍ତ୍ରୀ ଆରତୀ ପର ଘରେ ମୂଲ ଲାଗି ଦିମୁଠା ଦାନା ଯୋଗାଡ଼ କରନ୍ତି।
ସରକାରୀ ଚାକିରି ଦେବେ କହିଥିଲେ, 5000 ଟଙ୍କା ଦେବେ କହିଥିଲେ, ମାସି ମେଡ଼ିସିନ ପାଇଁ, ତାଙ୍କର ଛୁଆମାନଙ୍କର ପଢ଼ାଶୁଣା ପାଇଁ ଟଙ୍କା ଦେବେ କହିଥିଲେ, ଆଉ ଚାଉଳ 50 କିଲୋ ମାସି ଦେବେ କହିଥିଲେ। କିଛି ବି ନୁହେଁ। ସରକାରକୁ କହୁଛି କିଛି ସହାୟତା ଦେଲେ ଆମେ ଭଲ ରହିବୁ, ଭଲ ଚଳିବୁ ଟିକେ। ଆଉ
ନିଶ୍ଚୟ ଦାବି ରଖିବି, ବିଳମ୍ବ ହେଲେ ବି ପ୍ରଶାସନର ଆଖି ଖୋଲୁ ଏବଂ ସରକାର ସ୍ୱତନ୍ତ୍ର ଭାବେ ଯୋଜନା ଅନେକ ଅଛି, ପରେଶ ଜେନାକୁ ଯୋଜନା ଭିତରେ ସାମିଲ କରି ତାର ସୁସ୍ଥତା, ତା ପରିବାରର ଆର୍ଥିକ ସ୍ଥିତି ଏବଂ ସେ ପିଲାର ଦାୟୀ ଦାୟିତ୍ୱ ନିଅନ୍ତୁ। ବିଶେଷ କରି ପରିବାରଟି ସୁଖ ଶାନ୍ତିରେ ଚଳିଯାଉ, ତାର ଜୀବନ ଜୀବିକା ଟିକେ ଦିଅନ୍ତୁ।
ଦୀର୍ଘ 11 ବର୍ଷ ଧରି ସରକାରୀ ସହାୟତାକୁ ଅପେକ୍ଷା କରି ହ୍ୱିଲ୍ ଚେୟାରରେ ବସି ଲୁହ ଗଡ଼ାଉଛନ୍ତି ଅସହାୟ ପରେଶ ଜେନା। ଏବେ ଆଶା, ସରକାର ନିଶ୍ଚୟ ତାଙ୍କ ଗୁହାରି ଶୁଣିବେ।
ତେବେ ସେତେବେଳେ ସମୟରେ ସରକାରଙ୍କ ତରଫରୁ ମିଳିଥିବା ପ୍ରତିଶ୍ରୁତି ତାଙ୍କୁ କୌଣସି ବି ମିଳିନି, ଯାହାଫଳରେ ସେ ଏବେ ଦୁର୍ଦ୍ଦିନରେ ଗତି କରୁଛନ୍ତି। ଯଦି ସରକାର ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି, ତାହେଲେ ତାଙ୍କ ପରିବାର ଖୁସିରେ ଚଳିପାରନ୍ତା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମନ୍ଦାରସାହିରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।